କ'ଣ କ୍ଷୀର ପିଆ ସରିଲା? ତାହେଲେ ଏବେ କ'ଣ କରିବ?
ଆମେ ଖେଳିବା ପାଇଁ ଯିବୁନି କି ଏବେ ପାଠ ପଢିବୁନି। ଏବେ ଆମେ ଗପ ଶୁଣିବୁ, ଗପ।
ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ଶଙ୍କରପୁର ଗାଁରେ ଥିଲା ଜଣେ ତନ୍ତୀ, ଯାହାର ନାଁ ଥିଲା ଗୋପାଳ। ନିଜ ଘରେ ତନ୍ତରେ ଲୁଗା ବୁଣି ଗାଁ ଗାଁ ବୁଲି ନୂଆ ଲୁଗା ବିକ୍ରି କରେ। ତା ଥିଲା ତାର ବୃତ୍ତି, ବ୍ୟବସାୟ ଓ ରୋଜଗାର। ଯାହା ରୋଜଗାର କରେ, ଦୁଃଖ କଷ୍ଟରେ ତାର ପରିବାର ଚଳେ। ପରିବାର କହିଲେ କେବଳ ତାର ସ୍ତ୍ରୀ ସବିତା। ପିଲା ଛୁଆ ଜଞ୍ଜାଳ ବି ସେମାନଙ୍କର ନଥିଲା କି ଭଗବାନ ତାଙ୍କ କୋଳରେ ଛୁଆଟେ ବି ଦେଇନଥିଲେ। ହେଲେ ସେଥିପାଇଁ ସବିତା ମନରେ ଦୁଃଖ ଥିଲେ ବି ଗୋପାଳ ତାକୁ ସାନ୍ତ୍ୱନା ଦେଇ କୁହେ ଯେ ଯାହା ପ୍ରଭୁ ଶ୍ରୀରାମଙ୍କର ଇଚ୍ଛା। ଏମିତି ଅଭାବ ଅସୁବିଧାରେ ଥାଇ ବି କେବେ ବି ସେ ଦୁଃଖରେ ଭାଙ୍ଗି ପଡ଼ିନି, ଆଉ ତାହା ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା କହି ଖୁସି ହେଇଥାଏ। ଲୁଗା ବୁଣା ଓ ବିକ୍ରି ସମୟ ଛାଡ଼ିଦେଲେ ସେ ବାକି ସମୟ ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରି ସେ ବହୁତ ଶାନ୍ତି ପାଏ। ଦିନେ ଗୋପାଳ ନୂଆ ଲୁଗା ବିକ୍ରି କରିବା ପାଇଁ ଘରୁ ବାହାରିଥିଲା।
ସବିତା, ମୁଁ ବାହାରିଲି ବେପାରକୁ।
ହଉ ଯା, ହେଲେ ସଅଳ ସଅଳ ଘରକୁ ଫେରି ଆସିବ।
ଆଲୋ, ସେ କଥା କ'ଣ ମୋ ହାତରେ ଅଛି ଯେ ମୁଁ ସଅଳ ଫେରି ଆସିବି? ଲୁଗା ବିକ୍ରି ସରିଲେ ତ ଫେରିବି।
ହଁ, ସଅଳ ସଅଳ ଲୁଗା ବିକ୍ରି ହେଇଯାଉ ଆଉ ହାତକୁ କିଛି ପଇସା ଆସୁ, ନହେଲେ ଘର ଚଳିବା ଭାରି କଷ୍ଟ ହେଇ ପଡ଼ିଲାଣି।
ସେଇ ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା। ଆମ ପାଖରେ ଯାହା କିଛି ଅଛି ସେଇଥିରେ ଚଳିଯିବା। ପ୍ରଭୁ ନ ଚାହିଁଲେ କ'ଣ ଆମ ଲୁଗା ବିକ୍ରି ହବ ନା ଆମ ପାଖକୁ କିଛି ପଇସା ଆସିବ? ତେଣୁ ତୁ ଜମା ବି ମନ ଦୁଃଖ କରନା।
ମନ ଦୁଃଖ କାହିଁ କରିବି ଯେ? ଆମର କୋଉ 6ଟା କି 9ଟା ଅଛନ୍ତି ଯେ ତାଙ୍କ ପାଇଁ ଦୁଃଖ କରିବି? ଆମେ ଦି ଜଣ ଖଟୁଛେ, ଯାହା ମିଳୁଛି ତାକୁ ଖାଉଛେ, ନ ମିଳିଲେ ବି ପାଣି ପିଇ ଚଳେଇ ନଉଛେ।
ଆମେ ଚଳଉନେ ସବିତା, ଆମେ ତ ନିମିତ୍ତ ମାତ୍ର। ପ୍ରଭୁ ଶ୍ରୀରାମଙ୍କ ଇଚ୍ଛାରେ ଏ ସଂସାର ଚାଲିଛି ଆଉ ଆମେ ଚାଲିଛେ। ହଉ, ମୋର ଡେରି ହେଇଯିବ, ମୁଁ ଏବେ ଆସିଲି। ଜୟ ଶ୍ରୀରାମ।
ଗୋପାଳ ନୂଆ ଲୁଗା ବିକ୍ରି କରିବା ପାଇଁ ଘରୁ ବାହାରି ଯାଇଥିଲା। ପାଦରେ ଚାଲି ଚାଲି ଏ ଗାଁରୁ ସେ ଗାଁ ବୁଲି ଲୁଗା ବିକ୍ରି କରିଥିଲା। ଭୋକ ହେବାରୁ ପାଣି ପିଇ ଦେଇ ପେଟ ପୁରଉଥିଲା, ଆଉ ସମୟ ମିଳିଲେ ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରୁଥିଲା। ଲୁଗା ବିକ୍ରି ସମୟରେ ଯିଏ ଯାହା କହୁଥିଲା, ସେମାନଙ୍କୁ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଇଚ୍ଛା ବୋଲି ବୁଝେଇ ଦଉଥିଲା। ସେଦିନ ଲୁଗା ବିକ୍ରି ସରିଲା ବେଳକୁ ସଞ୍ଜ ହେଇଯାଇଥିଲା, ଆଉ ସେ ରାତିରେ ଘରକୁ ନ ଫେରି ଏକ ମନ୍ଦିରରେ ଆଶ୍ରୟ ନେଇଥିଲା। ପାଖରେ ଲୁଗା ଗଣ୍ଠିଲି ରଖି ଶୋଇବା ଆଗରୁ ସେ ଜପ କରିଥିଲା ରାମ ନାମ। ନିର୍ଜନ ରାତିରେ ସେଇ ବାଟରେ ଚୋରମାନେ ଚୋରି କରି ଫେରୁଥିବା ବେଳେ ଗୋପାଳର ରାମ ନାମ ଜପ ଶବ୍ଦ ସେମାନଙ୍କ କାନରେ ପଡ଼ିଥିଲା, ଆଉ ସେମାନେ ଖୋଜି ଖୋଜି ସେଇ ମନ୍ଦିର ପାଖରେ ପହଞ୍ଚି ଦେଖିଥିଲେ ଗୋପାଳକୁ, ଯିଏ ମନ୍ଦିର ବେଢ଼ାରେ ବସି ରାମ ନାମ ଜପ କରୁଥିଲା।
ରାମ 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 ରାମ।
ହେ, ବନ୍ଦ କର ତୋ ରାମ ନାମ।
ତୁ କିଏ? ତୋ ଘର କୋଉଠି?
ଆଜ୍ଞା, ମୁଁ ଗୋପାଳ। ଏଠାରୁ ବହୁତ ଦୂର ମୋ ଗାଁ ଶଙ୍କରପୁର।
ଏତେ ଦୂରରୁ ଏଠିକି କ'ଣ ରାମ ନାମ ଜପ କରିବାକୁ ଆସିଛୁ?
କଣ ପାଇଁ ଏଠିକି ଆସିଛୁ, ସଫା ସଫା କହିଦେ।
ଜାତିରେ ତନ୍ତୀ, ଲୁଗା ବୁଣି ବିକ୍ରି କରେ। ଏପଟ ଗାଁକୁ ଆସିଥିଲି ଲୁଗା ବିକିବା ପାଇଁ। ସଞ୍ଜ ହେଇଗଲା, ଘରକୁ ଫେରି ପାରିଲିନି। ଭାବିଲି ଏଇଠି ଏଇ ମନ୍ଦିରରେ ରାତି କଟେଇ ଦେବି।
ହଉ, ମନ୍ଦିରରେ ଯେତିକି ରାତି କଟେଇଲୁ ସେତିକି ଥାଉ।
ଏଇ, ଏବେ ଚାଲ ଆମ ସାଙ୍ଗରେ।
ଆପଣମାନେ?
ଆମେ ଦି ଜଣ ଚୋର। ଆଜି ରାତିରେ ବହୁତ ଜିନିଷ ଚୋରି କରିଛୁ।
ସେ ସବୁ ଜିନିଷ ଆମେ ଆଉ ବୋହିକି ନେଇପାରିବୁନି।
ତୁ ଆମ ସାଙ୍ଗରେ ଚାଲ, ଆମେ ତତେ ମୁଣ୍ଡେଇ ଦବୁ।
ଆଉ ଆମ ସାଙ୍ଗରେ ଜିନିଷ ନେଇ ଚାଲିବୁ।
କିନ୍ତୁ ଆପଣମାନେ ତ।
ବେଶୀ କଥାବାର୍ତ୍ତା କରିନି, ଯାହା କହିଲୁ ସେଇଆ କର।
ଆଜିଠୁ ସେ ଲୁଗା ବେପାର ଛାଡି ଆମ ସାଙ୍ଗରେ ରହିବୁ, ଚୋରି ଜିନିଷ ବୋହିବୁ।
ଠିକ ଅଛି, ଯାହା ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା।
ଦୁଇ ଚୋର ସେ ରାତିରେ ଗୋପାଳକୁ ସେଠୁ ଜବରଦସ୍ତି ଡାକି ନେଇଥିଲେ। ଯେହେତୁ ସେମାନେ ଦୁଇ ଜଣ, ସେଥିପାଇଁ ସେମାନଙ୍କ ସହିତ ଯୁକ୍ତିତର୍କ କରିପାରିନଥିଲା କି ଅମାନିଆ ମଧ୍ୟ ହେଇନଥିଲା। ସେ ଭାବି ନେଇଥିଲା ଯେ ବୋଧେ ଚୋରମାନଙ୍କ ସାଙ୍ଗରେ ରହି ପାପ କାମ କରିବା ପ୍ରଭୁ ଶ୍ରୀରାମଙ୍କର ଇଚ୍ଛା। ତେଣୁ ସେଇ ପ୍ରଭୁଙ୍କୁ ସୁମରଣା କରି ସେମାନଙ୍କ ସହିତ ବାହାରିଥିଲା। ଚୋର ଦି ଜଣ ତାଙ୍କର ସମସ୍ତ ଚୋରି ଜିନିଷ ଗୋପାଳର ମୁଣ୍ଡରେ କାନ୍ଧରେ ଲଦି ଦେଇଥିଲେ। ଆଉ ଗୋପାଳକୁ ଆଗେ ଆଗେ ଯିବାକୁ କହି ସେମାନେ ତା ପଛେ ପଛେ ଯାଇଥିଲେ। ହଠାତ୍ ରାତ୍ରିର ପ୍ରହରୀମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ସେମାନେ। ପ୍ରହରୀମାନଙ୍କୁ ଦେଖି ଚୋର ଦୁଇ ଜଣ ଖସି ଦୌଡ଼ି ପଳେଇ ଯାଇଥିଲେ। ହେଲେ ଗୋପାଳ କୁଆଡ଼େ ଯାଇପାରି ନଥିଲା ଆଉ ପ୍ରହରୀମାନେ ତାକୁ ଘେରି ଯାଇଥିଲେ।
ଏ, ତୁ କିଏ? ତୋ ଘର କୋଉଠି?
ମୁଁ ଗୋପାଳ, ମୋ ଘର ଏଇଠୁ ବହୁତ ଦୂର, ଶଙ୍କରପୁରରେ।
ଏସବୁ ଜିନିଷ କ'ଣ, କୋଉଠୁ ଆଣିଲୁ?
ୟା ଭିତରେ କ'ଣ ଅଛି ମୁଁ ଜାଣିନି ଭାଇ, ଆଉ ଏସବୁ ମଧ୍ୟ ମୋର ନୁହେଁ।
ଆଁ, ତା ଭିତରେ କ'ଣ ଜିନିଷ ଅଛି ତୁ ଜାଣିନୁ, ତାପରେ ତୋର ନୁହଁ ବୋଲି କହୁଛୁ?
ତାହେଲେ ତୁ କ'ଣ ଚୋରି କରି ଆଣିଛୁ?
ଚୋରି ମୁଁ କରିନି, ମୁଁ ସତ କହୁଛି। ସେ ଦି ଜଣ କୋଉଠୁ ଚୋରି କରି ଆଣିଥିଲେ ଆଉ ମତେ ଏସବୁ ବୋହିବାକୁ କହିଲେ।
ଆଁ, ଭଲ ତ ଗପ ଶୁଣଉଛୁ। କିଏ ଚୋରି କରି ଆଣିଥିଲା ଆଉ ତୋତେ କିଏ କହିଲା?
ଏଇ ତ ମୋ ସାଙ୍ଗରେ ଆସୁଥିଲେ। କୁଆଡ଼େ ଗଲେ କେଜାଣି।
ହଉ, ଆଉ ମିଛ ନାଟକ କରନି। ନିଜେ ଚୋରି କରି ଆମକୁ ପାଠ ପଢଉଛୁ।
ଏଇଟା ପକ୍କା ଚୋର।
ମତେ ବିଶ୍ୱାସ କର ଭାଇ, ମୁଁ ଚୋର ନୁହେଁ, ମୁଁ ସତ କହୁଛି।
ସବୁ ଚୋରମାନେ ଏମିତି ପାଣିରେ ସର ପକାଇ କଥା କୁହନ୍ତି।
ଏବେ ଚାଲ ଆମ ସାଙ୍ଗରେ, ରାଜ ଦରବାରରେ ତୋର ବିଚାର ହବ।
ଯାହା ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା।
ଚୋରମାନେ ଗୋପାଳ ମୁଣ୍ଡରେ ଜିନିଷ ମୁଣ୍ଡେଇ ଖସି ପଳେଇ ଗଲେ। ଏପଟେ ଗୋପାଳ ସତ କଥା କହିଥିଲେ ବି ପ୍ରହରୀମାନେ ବିଶ୍ୱାସ କରିନଥିଲେ। ସେମାନେ ପା କ'ଣ ପାଇଁ ବିଶ୍ୱାସ କରିବେ? ଚୋରି ଜିନିଷ ତ ଗୋପାଳ ପାଖରେ, ଆଉ ସେ ନିଜେ କହୁଛି ଯେ ଏସବୁ ଚୋରି ଜିନିଷ ବୋଲି। ତେଣୁ ପ୍ରହରୀମାନେ ତାକୁ ଧରି ନେଇଥିଲେ ରାଜଦରବାରକୁ। ଆଉ ଗୋପାଳ ପ୍ରତିବାଦ କରିନଥିଲା ସେମାନଙ୍କୁ। ଭାବି ନେଇଥିଲା ଯେ ଏହା ବୋଧେ ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା। ସେଥିପାଇଁ ଚୋରି ଜିନିଷ ସହିତ ସେ ରାଜଦରବାରରେ ପହଞ୍ଚିଥିଲା। ଆଉ ସେଇ ରାଜଦରବାରରେ ତାର ବିଚାର ଆରମ୍ଭ ହେଇଥିଲା।
ଆମ ରାଜ୍ୟର ଅନେକ ସ୍ଥାନରେ ଏଭଳି ଚୋରି ହେଉଥିବାର ଅଭିଯୋଗ ଆସିଥିଲା। ଏଇଭଳି ଚୋରମାନଙ୍କ ଯୋଗୁଁ ପ୍ରଜାମାନେ ଆମର ଭୟ ଓ ଆଶଙ୍କାରେ ଅଛନ୍ତି।
ମଣିମା, ଚୋର ତ ଏବେ ଚୋରି ଜିନିଷ ସହିତ ଧରା ପଡ଼ିଛି, ଦଣ୍ଡ ବିଧାନ ମଧ୍ୟ ହବ। ତଥାପି ଚୋର ମୁହଁରୁ ଆମେ କିଛି ଶୁଣି ନେବାଟା ଭଲ ହବ।
ଠିକ ଅଛି ମହାମନ୍ତ୍ରୀ, ଆପଣଙ୍କ ପରାମର୍ଶ ସ୍ୱାଗତ ଯୋଗ୍ୟ। ଏବେ କୁହ, ଏ ଚୋରି ବିଷୟରେ ତମେ କ'ଣ କହିବାକୁ ଚାହୁଁଛ?
ମଣିମା, ଚୋରି ଜିନିଷ ସହିତ ଧରା ପଡ଼ିଛି ଯେତେବେଳେ, ମୋର ବା କ'ଣ କହିବାର ଅଛି? ଏଣିକି ଯାହା ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା।
ତାହେଲେ ତୁମେ ଚୋରି କରିବା କଥା ନିଜ ମୁହଁରେ ସ୍ୱୀକାର କରୁଛ?
ମଣିମା, ସ୍ୱୀକାର କରିବା ଛଡ଼ା ମୋ ପାଖରେ ବା ଉପାୟ କ'ଣ ଅଛି? ମୁଁ ଚୋର, ମୋତେ ଯାହା ଦଣ୍ଡ ଦେବାର ଅଛି ଆପଣ ଦେଇପାରିବେ।
ଚୋର ଯେତେବେଳେ ତାର ହୀନ କାର୍ଯ୍ୟକୁ ସ୍ୱୀକାର କରିଛି ଆଉ ପ୍ରହରୀମାନେ ତାକୁ ପ୍ରମାଣ ସହ ଧରିଛନ୍ତି, ତେଣୁ ଏଭଳି ଚୋରକୁ ଶୂଳି ଦଣ୍ଡରେ ଦଣ୍ଡିତ କରାଯାଉ।
ଯାହା ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା।
ଯେହେତୁ ଗୋପାଳ ସତ କଥା କହିଥିଲେ ବି କେହି ବିଶ୍ୱାସ କରିବେ ନାହିଁ, ସେଥିପାଇଁ ଚୋରି କରିଛି ବୋଲି ନିଜେ ସ୍ୱୀକାର କରିଥିଲା। ଆଉ ରାଜା ବିଚାର କରି ଶୂଳି ଦଣ୍ଡ ଶୁଣେଇ ଦେଲେ। ହେଲେ ତା ମୁହଁରୁ ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା ଏଇ କଥା ଶୁଣି ରାଜଗୁରୁ ମହାମନ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେମାନେ ଗୋପାଳର କଥା ଭିତରେ ସତ୍ୟତାକୁ ଖୋଜି ପାଇନଥିଲେ। ସନ୍ଦେହ ହେବାରୁ ରାଜାଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ଗୋପାଳର ଠିକଣା ଚରିତ୍ର ବିଷୟରେ ଖବର ନେଇଥିଲେ। ଆଉ ଖବର ନେଇ ଗୋପାଳର ଗାଁରେ ପହଞ୍ଚି ଗୋପାଳ ବିଷୟରେ ପଚାରିଥିଲେ। ସେଠି ମନ୍ତ୍ରୀ ଜାଣିଲେ ଯେ ଗୋପାଳ ଜଣେ ରାମଭକ୍ତ, ଅତି ନିରୀହ, ସରଳ। ଆଉ ସେଇ କଥା ଶୁଣି ଆସି ମନ୍ତ୍ରୀ ରାଜଦରବାରରେ ରାଜାଙ୍କୁ ଜଣେଇଥିଲେ।
ମଣିମା, ଗୋପାଳର ଗାଁ ଶଙ୍କରପୁର, ଜାତିରେ ତନ୍ତୀ, ସେଥିପାଇଁ ଲୁଗା ବୁଣି ଲୁଗା ବିକ୍ରି କରିବା ତାର ବେଉସା। ଆଉ ସେ ଜଣେ ଶ୍ରୀରାମଙ୍କ ଭକ୍ତ। ପ୍ରଭୁ ଶ୍ରୀରାମଙ୍କ ନାମ ଜପ ନ କଲେ ସେ ନିଦ୍ରା ଯାଏ ନାହିଁ। ଘରେ ତାର ସ୍ତ୍ରୀକୁ ଛାଡ଼ିଦେଲେ ପରିବାରରେ ଆଉ କେହି ନାହିଁ। ତାର ସୀମିତ ରୋଜଗାରରେ ସେ ଅତ୍ୟନ୍ତ ଖୁସିରେ ପରିବାର ଚଳେଇଥାଏ। ଗାଁ ଲୋକଙ୍କ କହିବା କଥା, ଗୋପାଳ ଯେ ଚୋରି କରିବ ଏକଥା ସମ୍ପୂର୍ଣ୍ଣ ଅବିଶ୍ୱାସଯୋଗ୍ୟ।
କିନ୍ତୁ ଗୋପାଳ ଯେ ନିଜେ ନିଜ ମୁହଁରେ ଚୋରି କଥା ସ୍ୱୀକାର କରିଛି, ତେଣୁ ଗୋପାଳକୁ ପୁଣି ଥରେ କହିବା ପାଇଁ ସୁଯୋଗ ଦିଆଯାଉ।
ମଣିମା, ସେଦିନ ବେପାର ସାରି ସଞ୍ଜ ହେବାରୁ ମର୍କତ ନଗର ମନ୍ଦିରରେ ମୁଁ ଆଶ୍ରୟ ନେଇଥିଲି।
ଗୋପାଳ ଠାରୁ ଚୋରି ଘଟଣାର ପ୍ରକୃତ ରହସ୍ୟ ଜାଣିବା ପରେ ମୁଁ ଅତ୍ୟନ୍ତ ଦୁଃଖିତ। ତେଣୁ ତାର ଦଣ୍ଡାଦେଶକୁ ବାତିଲ କରି ଦିଆଗଲା ଆଉ ଗୋପାଳକୁ ଆଜିଠୁ ସବୁଦିନ ପାଇଁ ରାଜପ୍ରାସାଦରେ ଲୁଗା ବୁଣା କାର୍ଯ୍ୟରେ ନିୟୋଜିତ କରାଗଲା।
ସେଇ ପ୍ରଭୁ ଶ୍ରୀରାମଙ୍କ ଇଚ୍ଛା।
ଗୋପାଳ ବିଷୟରେ ରାଜା ସମସ୍ତ କଥା ଜାଣିଲେ ଆଉ ଚୋରି ଘଟଣା ବିଷୟରେ ମଧ୍ୟ ସବୁ କଥା ବୁଝିପାରିଥିଲେ। ଆଉ ଗୋପାଳର ଦଣ୍ଡାଦେଶକୁ ହଟେଇ ଦେଇ ତାକୁ ରାଜପ୍ରାସାଦରେ ସବୁଦିନ ପାଇଁ ଲୁଗାବୁଣା କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। ସେଇ ଦିନଠୁ ଗୋପାଳ ଆଉ ତାର ସ୍ତ୍ରୀ ବହୁତ ଖୁସିରେ ଚଳିଲେ ଆଉ ଦୁଇ ଜଣ ଯାକ ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରିଥିଲେ। ଦେଖିଲ ତ ପିଲାମାନେ, ଗୋପାଳ କେମିତି ସଚ୍ଚୋଟ ଆଉ ନିଷ୍କପଟ ଥିଲା ବୋଲି କେମିତି ଚୋରି ଜିନିଷ ସହିତ ଧରାପଡ଼ି ମଧ୍ୟ ଛାଡ଼ ପାଇଗଲା ଆଉ ଏତେ ବଡ଼ ଦଣ୍ଡରୁ ମୁକ୍ତି ପାଇବା ସହିତ ରାଜକାର୍ଯ୍ୟରେ ନିଯୁକ୍ତି ପାଇଥିଲା। ତମେମାନେ ସବୁବେଳେ ସେମିତି ସଚ୍ଚୋଟ ରହିବ ଆଉ ସତ କଥା କହିବ, ନିଜ ଭିତରେ ଛନ୍ଦ କପଟ ରଖିବନି ଆଉ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ପ୍ରଭୁଙ୍କର ନାମ ଜପ କରିବ। ତାହେଲେ ଯାଇ ତମ ଉପରକୁ କିଛି ବି ବିପଦ ଆସିବନି। ଆଉ ଯେତେ ବିପଦ ଆସିଲେ ବି ପ୍ରଭୁ ତମକୁ ନିଶ୍ଚୟ ରକ୍ଷା କରିବେ। ହେଲା?